Hello friends, welcome to my YouTube channel. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି କି ଦ ଗୋଟ୍ ମୁଭିର first day box office collection ବିଷୟରେ। ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦ ଗୋଟ୍ ମୁଭି, ଯାହାର ଫୁଲ୍ ଫର୍ମ ହେଉଛି The Greatest of All Time। ଏହି ମୁଭିଟିର ହିରୋ ହେଉଛନ୍ତି ଥାଲାପତି ବିଜୟ। ଏହି ମୁଭିଟି ସେପ୍ଟେମ୍ବର 5ରେ, ମାନେ କାଲି ରିଲିଜ୍ ହୋଇଛି। ଏହି ମୁଭିଟି ବିଜୟ ସାର୍ଙ୍କର ସେକେଣ୍ଡ ଲାଷ୍ଟ ଫିଲ୍ମ, ମାନେ ୟା ପରେ ସେ ଆଉ ଗୋଟିଏ ଫିଲ୍ମ କରିବେ, ତାପରେ ସେ ଆଉ ଫିଲ୍ମ କରିବେନି, କାରଣ ସେ ତାପରେ ପଲିଟିକ୍ସରେ ଜଏନ୍ କରିବେ ଏବଂ 2025 ତାମିଲନାଡ଼ୁ ଇଲେକ୍ସନରେ ସେ ନିଜର ଗୋଟେ ପାର୍ଟି ଷ୍ଟାଣ୍ଡ କରିବେ। ସେଥିପାଇଁ ଏହି ମୁଭିଟି ନିଜ ଫାଷ୍ଟ ଡେରେ ସବୁ ହଲ୍ରେ ହାଉସଫୁଲ୍ ହୋଇଛି। ଏହି ମୁଭିଟିର ବଜେଟ୍ 375ରୁ 400 କୋଟି। ଏ ମୁଭିଟି ପାଇଁ ବିଜୟ ସାର୍ 200 କୋଟି ଚାର୍ଜ କରିଛନ୍ତି। ଏହି ମୁଭିଟି ଟୋଟାଲ୍ 5000 ସ୍କ୍ରିନ୍ରେ ରିଲିଜ୍ ହେଇଛି ୱାର୍ଲଡ଼ ୱାଇଡ଼। ଦ ଗୋଟ୍ ମୁଭି ନିଜ ଫାଷ୍ଟ ଡେରେ ତାମିଲନାଡ଼ୁରୁ 35 କୋଟି, କର୍ଣ୍ଣାଟକରୁ 11 କୋଟି, କେରଳରୁ 8 କୋଟି ଏବଂ ଆନ୍ଧ୍ରପ୍ରଦେଶରୁ 10 କୋଟି ଟଙ୍କା କମେଇଛି। ଏବଂ ଏହି ମୁଭି ନିଜ ଫାଷ୍ଟ ଡେ ହିନ୍ଦୀ ମାର୍କେଟରୁ 4 କୋଟି ଟଙ୍କା ଇନକମ୍ କରିଛି। ଏହି ମୁଭିଟି ଓଭରସିଜ୍ରୁ, ମାନେ ଭାରତ ବାହାରୁ 52 କୋଟି ଟଙ୍କା ଫାଷ୍ଟ ଡେରେ ଇନକମ୍ କରିଛି ଏବଂ ଏହି ମୁଭିର total first day box office collection ହେଲା 120 କୋଟି। ତ ଫ୍ରେଣ୍ଡସ୍, ଏମିତି ବକ୍ସ ଅଫିସ୍ କଲେକ୍ସନ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଯଦି, ତେବେ ମୋ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।